ଆଜି ଆମର ଖଡଙ୍ଗ ଶାଗ ତରକାରୀ ହେବ। ଦେଖନ୍ତୁ, 2ଟା ଆଣିଛୁ ହାଟରୁ, 2ଟା ମୁଠା। ଏବେ ମୁଁ କାଟିବି ଖଡଙ୍ଗ ଶାଗ ଛୋଟ ଛୋଟ। ଗୋଟେ ମୁଁ ଏଇ ସାଇଡ଼ରେ ରଖିଦେଉଛି। ଏବେ ମୁଁ ଖଡଙ୍ଗ ଶାଗ ଛୋଟ ଛୋଟ କାଟିବି। ତ ଫ୍ରେଣ୍ଡ, ଶାଗ ମୁଁ କାଟିକି ରେଡ଼ି କରିଦେଇଛି। ତ ଏବେ ମୁଁ ପାଣିରେ ଧୋଇକି ସଫା କରିବି, ତାପରେ ମୁଁ ରୋଷେଇ କରିବି। ତ ଏବେ ମୁଁ ପାଣିରେ ଦେଇଦେଉଛି ଶାଗକୁ। ତ ଫ୍ରେଣ୍ଡ, ଶାଗ ମୁଁ ପାଣିରେ ଧୋଇକି ସଫା କରିଦେଇଛି। ଏବେ ମୁଁ ରୋଷେଇ କରିବି। ତ ଫ୍ରେଣ୍ଡ, ଏବେ ମୁଁ କଢ଼ାକୁ ଗରମ କରିଦେଉଛି। କଢ଼ା ଟିକେ ଗରମ ହେଇଯାଉ, ତାପରେ ମୁଁ ତେଲ। କଢ଼ା ଗରମ ହେଇଗଲାଣି। ଏବେ ମୁଁ ତେଲ ଦେଇଦେଉଛି, ହାଲକା ତେଲ ଦେଇଦେଉଛି ଫ୍ରେଣ୍ଡ। ତେଲ ଟିକେ। ତ ଫ୍ରେଣ୍ଡ, ତେଲ ଗରମ ହେଇଗଲାଣି। ଏବେ ମୁଁ 2ଟା ଶୁଖା ଲଙ୍କା ନେଇଛି ଆଉ ସୋରିଷ ମଞ୍ଜି ଏବେ ମୁଁ ତେଲରେ ଦେଇଦେଉଛି। ଶୁଖା ଲଙ୍କା ଆଉ ସୋରିଷ ମଞ୍ଜି ତେଲରେ ଭଲ ଭାବେ ଭାଜିଯାଉ। ଭାଜିକି ଟିକେ ଭଲ ଭାବେ ଫୁଟିଯାଉ ସୋରିଷ ମଞ୍ଜି ଆଉ ଲଙ୍କା ବି ଟିକେ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ସୋରିଷ ମଞ୍ଜି ବହୁତ ଭଲ ଭାବେ ଭାଜିକି ଫୁଟି ଯାଇଛି ଆଉ ଲଙ୍କା ବି ପୋଡ଼ି ଯାଇଛି। ତ ଏବେ ମୁଁ ଶାଗ ଦେଇଦେଉଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ମୁଁ 5 ମିନିଟ୍ ପାଇଁ ଢାଙ୍କଣା ଲଗାଇ ଦେଉଛି, ଶାଗ ଭଲ ଭାବେ ସିଝିଯାଉ। ତ 5 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କଣା ଖୋଲିକି ଦେଖିବି ଶାଗ ସିଝି ଯାଇଛି କି ନାହିଁ। ତ ଫ୍ରେଣ୍ଡ, ଶାଗ ସିଝିନି। ହେଇଗଲାଣି, ତଥାପି ଶାଗ ସିଝିନି, ଦେଖନ୍ତୁ। ତ ଫ୍ରେଣ୍ଡ, ଏବେ ମୁଁ ଲୁଣ ଦେଇଦେଉଛି ଶାଗରେ। ଲୁଣ ଦେଇଦେଲେ ଜଲ୍ଦି ଟିକେ ଶାଗ ସିଝିଯିବ। ତ ଫ୍ରେଣ୍ଡ, ମୁଁ ଲୁଣ ଦେଇଦେଇଛି। ତ ଶାଗ ସିଝିନି ଯେହେତୁ, ଏବେ ମୁଁ ପୁଣି ଥରେ 5 ମିନିଟ୍ ପାଇଁ ଢାଙ୍କଣା ଲଗାଇ ଦେଉଛି ଫ୍ରେଣ୍ଡ, ଭଲ ଭାବେ ଶାଗ ସିଝିଯାଉ। ଫ୍ରେଣ୍ଡ, 5 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କଣା ଖୋଲିକି ଦେଖିବି ଶାଗ ଭଲ ଭାବେ ସିଝି ଯାଇଛି କି ନାହିଁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଶାଗ ଠିକ୍ସେ ସିଝିନି, ଭଲ ଭାବେ ସିଝିନି ଆଉ ଟିକେ ପାଣି ବାହାରି ଯାଇଛି। ତ ଫ୍ରେଣ୍ଡ, ଶାଗ ଭଲ ଭାବେ ଯେହେତୁ ସିଝିନି, ମୁଁ ପୁଣି ଥରେ ଢାଙ୍କଣା ଲଗାଇ ଦେଉଛି, ଭଲ ଭାବେ ସିଝିଯାଉ। ତ ଫ୍ରେଣ୍ଡ, 2 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କଣା ଖୋଲିକି ଦେଖୁଛି ଶାଗ ସିଝି ଯାଇଛି କି ନାହିଁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଶାଗ ବହୁତ ଭଲ ଭାବେ ସିଝିକି ରେଡ଼ି ହେଇଯାଇଛି। ଦେଖନ୍ତୁ ଖଡଙ୍ଗ ଶାଗ। ତ ଫ୍ରେଣ୍ଡ, ଶାଗ ବହୁତ ଭଲ ଭାବେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଖଡଙ୍ଗ ଶାଗ ବହୁତ ଭଲ ଭାବେ ସିଝି ଯାଇଛି, ସିଝିକି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ଖଡଙ୍ଗ ଶାଗ ବହୁତ ଭଲ ଭାବେ ଭଜାଇକି ସିଝି ଯାଇଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯିଏ ବି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ତ ଆଜିର ଏଇ ଛୋଟ ଭିଡ଼ିଓ ଏଇଠି ଶେଷ ହେଇଗଲା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡ। ମୁଁ ରହି।